ଆରଏସ୍ଏସ୍ ୟୁନିଫର୍ମ ବଦଳାଇବା ପାଇଁ ବିରୋଧ କରୁଥିଲେ ମହାରାଷ୍ଟ୍ରର ଆରଏସ୍ଏସ୍ କାର୍ଯ୍ୟକର୍ତ୍ତା। କାହିଁକି ବଦଳିଲା ଆରଏସ୍ଏସ୍ର ୟୁନିଫର୍ମ? ସମୟକ୍ରମେ ଆରଏସ୍ଏସ୍ର ୟୁନିଫର୍ମ ଉପରେ ଗୁରୁତ୍ୱ ଦିଆଗଲା ଏବଂ ଏହାକୁ ପରିବର୍ତ୍ତନ କରିବା ପାଇଁ ବିଚାର କରାଗଲା। ସେତେବେଳେ କିଛି ପୁରୁଣା ଆରଏସ୍ଏସ୍ କାର୍ଯ୍ୟକର୍ତ୍ତା ଏବଂ ବିଶେଷ ରୂପରେ ମହାରାଷ୍ଟ୍ରର କାର୍ଯ୍ୟକର୍ତ୍ତାମାନେ ଏହି ୟୁନିଫର୍ମର ପରିବର୍ତ୍ତନକୁ ବିରୋଧ କରୁଥିଲେ। ଅନ୍ୟପଟେ ଅନ୍ୟ କିଛି କାର୍ଯ୍ୟକର୍ତ୍ତାଙ୍କ ବିଚାରଧାରା ଥିଲା ଅଲଗା। ସେମାନେ ଭାବୁଥିଲେ ଯେ ହାଫ୍ ପ୍ୟାଣ୍ଟ ୟୁନିଫର୍ମ ଥିବା ହେତୁ ଅନେକ ଯୁବଗୋଷ୍ଠୀ ଆରଏସ୍ଏସ୍ରେ ମିଶିବା ପାଇଁ ଅମଙ୍ଗ ହେଉଥିଲେ। ସଂଘ ସଞ୍ଚାଳକ ମୋହନ ଭାଗବତ ଏବଂ ସହ କାର୍ଯ୍ୟବାହକ ଭୈୟାଜୀ ଯୋଶୀ କିନ୍ତୁ ଏହି ନୂତନ ୟୁନିଫର୍ମର ସପକ୍ଷରେ ଥିଲେ। ଆରଏସ୍ଏସ୍ ୟୁନିଫର୍ମକୁ ସମୟକ୍ରମେ ବଦଳାଇବା କଥା ଏକ ଜାତୀୟ ଗଣମାଧ୍ୟମ ସଂସ୍ଥାର ରିପୋର୍ଟରେ କୁହାଯାଇଛି। ଅଖିଳ ଭାରତୀୟ ପ୍ରତିନିଧି ସଭାରେ ନିଷ୍ପତ୍ତି। 2016 ମସିହାରେ ଆରଏସ୍ଏସ୍ ୟୁନିଫର୍ମକୁ ଦେଲା ନୂଆ ରୂପ। 2016ରେ ଆରଏସ୍ଏସ୍ ସଂଘରେ ପ୍ରଚଳିତ ଥିବା ପୁରୁଣା ୟୁନିଫର୍ମକୁ ବଦଳାଯିବାର ନିଷ୍ପତ୍ତି ନିଆଗଲା। ସେତେବେଳେ ଏବିପିଏସ୍ ତଥା ଅଖିଳ ଭାରତୀୟ ପ୍ରତିନିଧି ସଭାର ମିଟିଂ ଚାଲୁଥିଲା। ସେହି ବର୍ଷ ମାର୍ଚ୍ଚ ମାସରେ ନାଗୌରରେ ଅଖିଳ ଭାରତୀୟ ପ୍ରତିନିଧି ସଭାର ବୈଠକ ମଧ୍ୟରେ ଆରଏସ୍ଏସ୍ର ଟ୍ରେଡମାର୍କକୁ ଖାକି ସର୍ଟସରୁ ଡାର୍କ ଟ୍ରାଉଜରକୁ ବଦଳାଯିବା ପାଇଁ ନିର୍ଣ୍ଣାୟକ ଭୂମିକା ନିଆଯାଇଥିଲା। 1925ରୁ 1939 ମସିହାରେ ଆରଏସ୍ଏସ୍ ସଂଘ ପାଖରେ ବିଭିନ୍ନ ପ୍ରକାର ପୋଷାକ ମହଜୁଦ ରହିଥିଲା। କିନ୍ତୁ ଏହି ପୋଷାକ ଏବଂ ପୋଷାକ ମାଧ୍ୟମରେ ନିଜ ସଂଘକୁ ଏକ ବୃହତ ପରିଚୟ ଦେବା ପାଇଁ ପୋଷାକର ରୂପରଙ୍ଗରେ ଅନେକ ପରିବର୍ତ୍ତନ କରାଯାଇଛି। 1940ରେ ପୋଷାକର ରଙ୍ଗ ଥିଲା ଧଳା ରଙ୍ଗ। 1973ରେ ଚମଡ଼ା ଜୋତା କରାଗଲା। ପରେ ରେକ୍ସିନ୍ ଜୋତା ପିନ୍ଧିବା ପାଇଁ ମିଳିଥିଲା ଅନୁମତି। Bureau report, Kanak news.